ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ନ୍ୟୁ SMC formation ହେବ, ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବ, ତା ଦେହର ଯେ କେତେ ଜଣ ସଭ୍ୟ ସଭ୍ୟା ରହିବେ। ଏଠି ପ୍ରଧାନ ଶିକ୍ଷକ ଯେଉଁ ଚେୟାରପର୍ସନ୍ ସଭାପତି ରହିବେ, ସହକାରୀ ଶିକ୍ଷକ ଉପସଭାପତି ରହିବେ, ଆଉ ଜଣେ ଶିକ୍ଷକ ରହିବେ। ଦେଖନ୍ତୁ, ପ୍ରାଇମେରୀ ପାଇଁ 15 ଜଣ ଆପଣଙ୍କର କମିଟି ଟୋଟାଲ୍ ରହିବେ। ତାର କେମିତି ଲେଖାଯାଇଛି, ଏଟା ନିହାତି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଦେଖିନିଅନ୍ତୁ। ସେଇ ଅନୁସାରେ ଆପଣ ଏହାର ବୈଠକ ନମ୍ବର, ଅଧିବେଶନ ନମ୍ବର ଦେଇକି ହେଡ଼ିଂ ଲେଖିଦେବେ। ଅଦ୍ୟତା ଏତିକି ରେଖ ଅପରାହ୍ନ 2 ଘଟିକା ସମୟରେ ସରକାରଙ୍କ ପତ୍ର ସଂଖ୍ୟା ବା ଚିଠି ସଂଖ୍ୟା ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ଡେସ୍ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଏଇଟା ହେଇଥିଲା ଲେଖିଦେବେ। ସେଇ ପ୍ରସ୍ତାବ ନମ୍ବର ଦେବେ। ଏଇ ପ୍ରସ୍ତାବ ଦେଇକି ଏଭଳି ଲେଖିବେ। ଲେଖିସାରିଲା ପରେ ଆପଣ ସେ ଯେଉଁ ପ୍ରସ୍ତାବ ସରିବ, ଅମୁକ ଲୋକଙ୍କର ପ୍ରସ୍ତାବକ କ୍ରମେ, ଅମୁକ ଲୋକ ସମର୍ଥନ କ୍ରମେ ଅମୁକ ଲୋକକୁ ଆମ କ'ଣ କରାଗଲା, ମନୋନୀତ କରାଗଲା, ସେଟା ଲେଖିବେ। ତାପରେ ଲେଖି ସାରିଲା ପରେ ଏଇଟା ଦେଖନ୍ତୁ, ଏ ଯେଉଁ ପଦବୀ ଲେଖା ହେଇଛି ସେଇଭଳିଆ ଲେଖିବେ। ତାର ଗୋଷ୍ଠୀ କ୍ରମିକ ବିଭାଗ।